ଅନୁଷ୍ଠିତ ହେଲା ବୃହତ ଦିଶମ ଜାହେର ବାହାବଙ୍ଗା। ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଆଦିବାସୀଙ୍କ ପରମ୍ପରା ନିଆରା। ସେହିପରି ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାର ନିଜର ବିଭିନ୍ନ ସ୍ଥାପତ୍ୟ କୀର୍ତ୍ତି ଓ ପରମ୍ପରାକୁ ନେଇ ରାଜ୍ୟରେ ଭିନ୍ନ ଏକ ପରିଚୟ ସୃଷ୍ଟି କରିପାରିଛି। ବର୍ତ୍ତମାନ ସେହି ଆଦିବାସୀମାନଙ୍କର ପରମ୍ପରା ବାହାବଙ୍ଗା ପର୍ବକୁ ନେଇ ଜିଲ୍ଲାର ଅଧିକାଂଶ ଗ୍ରାମ ଉତ୍ସବ ମୁଖର ହୋଇସାରିଥିବା ବେଳେ ଦୋଳ ପୂର୍ଣ୍ଣମୀର ଆଗମନରେ ଆଜି ବିଶୋଇ ବ୍ଲକ ସ୍ଥିତ ବିଶୋଇର ଦିଶମ ଜାହେର ପୀଠରେ ଦିଶମ ଜାହେର ବାହାବଙ୍ଗା ପାଳନ ହୋଇଅଛି। ଫଳରେ ବିଶୋଇ ଅଞ୍ଚଳ ସହିତ ବହୁ ଦୂର ଦୂରାନ୍ତରୁ ହଜାର ହଜାର ସଂଖ୍ୟାରେ ନାରୀ ପୁରୁଷ ଏକତ୍ରିତ ହୋଇ ଖାଦ୍ୟ ପାନୀୟ ସହିତ ନାଚ ଗୀତର ତାଳେ ତାଳେ ବାହାବଙ୍ଗା ପାଳନ କରିଛନ୍ତି। ବାହାବଙ୍ଗାରେ ନୂତନ ଫୁଲ, ଫଳ, ଆମ୍ବ, ପଣସ, ମହୁଲ, ଶାଳ ଫୁଲ, ପତ୍ର ଆଦିର ପୂଜା ହୋଇଥାଏ। ପରମ୍ପରା ଅନୁଯାୟୀ ଅଞ୍ଚଳର ଦେହୁରୀ ସମସ୍ତ ନୂତନ ଫୁଲ ଫଳ ସଂଗ୍ରହ କରି ଦେଶମ ଜାହେର ପୀଠରେ ଦେବତାଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ଅଞ୍ଚଳର ସୁରକ୍ଷା, ଜନତାଙ୍କ ସୁରକ୍ଷା, ଗୃହପାଳିତ ପଶୁ ପକ୍ଷୀଙ୍କ ସୁରକ୍ଷା ସହିତ ଅଞ୍ଚଳକୁ ବିପଦରୁ ରକ୍ଷା କରିବା ପାଇଁ ନାଇକେ ବାବା ଏହି ପୂଜା କରିଥାନ୍ତି। ଏହି ପୂଜାରେ ନୂତନ ଫୁଲ ଫଳ ପୂଜା କରିବା ସହିତ ଖେଚୁଡ଼ି କରି ଦେବତାଙ୍କୁ ପ୍ରସାଦ ଅର୍ପଣ କରିବା ସହିତ ଉପସ୍ଥିତ ଥିବା ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ମଧ୍ୟ ଦିଆଯାଇଥାଏ ଓ ଆସିଥିବା ସମସ୍ତ ଶ୍ରଦ୍ଧାଳୁମାନେ ନାଚ ଗୀତର ତାଳେ ତାଳେ ଏହି ଖେଚୁଡ଼ି ଭୋଗର ଆନନ୍ଦ ନେଇଥାନ୍ତି। ଆଦିବାସୀ ପରମ୍ପରା ଅନୁସାରେ ପୂର୍ବପୁରୁଷ କାଳରୁ ଏହି ପାରମ୍ପରିକ କାର୍ଯ୍ୟକ୍ରମ ଚାଲି ଆସୁଥିବା ବେଳେ ନିଜର ପରିବାର ଓ ସମାଜର ସୁରକ୍ଷା ପାଇଁ ଆଗକୁ ଏହି ରୀତିନୀତି ଅନୁସାରେ ବାହାବଙ୍ଗା ଚାଲୁ ରହିବ ବୋଲି କିଛି ଅଞ୍ଚଳର ବରିଷ୍ଠ ପ୍ରଥାଧାରୀମାନେ ସୂଚନା ଦେଇଛନ୍ତି। ବିଷୟରୁ ବିଶେଷ ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ରାମଚନ୍ଦ୍ର ହାଁସଦା, ପ୍ରାକ୍ତନ ସାଂସଦ, ମୟୂରଭଞ୍ଜ।
ସାର୍, ଏଇ ଯୋଉ ଫୁଲ ପୂଜା ହଉଛି ପ୍ରତ୍ୟେକ ବର୍ଷ, ଏଇଟା ବିଗତ 20-25 ବର୍ଷ ଚାଲି ଆସୁଛି, ଏ ବିଷୟରେ ଆପଣ କଣ କହିବେ?
ନା, ଦେଖନ୍ତୁ, ପ୍ରତ୍ୟେକ ଆଦିବାସୀ ଗାଁରେ ଆମର ଏଇ ସମୟରେ ପ୍ରକୃତିର ପୂଜକ ହିସାବରେ ଆଦିବାସୀମାନେ ଫୁଲ ଫଳ ଯେତେବେଳେ ଧରାଯାଉ ଜଙ୍ଗଲରେ ହୁଏ, ସେଇ ସମୟରେ ସେମାନେ ପୂଜା କରନ୍ତି। ଏଇ ପୂଜାଟା କରିଥାନ୍ତି। ଏଇ ପୂଜାଟାକୁ ସାର୍ବଜନୀନ ଭାବରେ ଗୋଟେ ପୂଜା ଅର୍ଚ୍ଚନା କରିବାର ମୟୂରଭଞ୍ଜରେ ଏଠି ପ୍ରଥମ ଆରମ୍ଭ ହୋଇଥିଲା। ଉଦ୍ଦେଶ୍ୟ ଥିଲା ସେ ଆଦିବାସୀଙ୍କର ଯେଉଁ ପ୍ରକୃତି ଯେଉଁ ପ୍ରତି ତାଙ୍କର ଆଦର ଅଛି, ସେଟାକୁ ଆଉ ଥରେ ଟିକେ ବଢ଼େଇବା ପାଇଁ, ପ୍ରକୃତି ଦ୍ୱାରା ଆମେ କ'ଣ ଉପକୃତ ହେଉଛୁ ସେଟାକୁ ବିଶେଷ ଭାବରେ ପ୍ରସାରିତ କରିବା ପାଇଁ, କାରଣ ଏଇ ଧର୍ମ ଭାବନା ସହିତ ଏଇଟା ଜଡ଼ିତ ଅଛି ମଧ୍ୟ। ତେଣୁ ସେଇ ଦୃଷ୍ଟିକୋଣରୁ ଏଟାକୁ ଆମେ ପାଳନ କରି ଆସୁଛୁ ଏବଂ ଆମେ ଯାହା ଦେଖୁଛୁ, ଏହାର ପ୍ରଭାବରେ ଓଡ଼ିଶାର ବିଭିନ୍ନ ଅଂଶରେ ମଧ୍ୟ ଏଇଭଳିଆ ଆକାରରେ ବର୍ତ୍ତମାନ ଏଇ ପର୍ବଟାକୁ ପାଳନ କରାଯାଉଛି। ଆଉ ଲୋକମାନଙ୍କର ଯେଉଁ ପ୍ରକୃତି ବଣ ଜଙ୍ଗଲ ପ୍ରତି ଯେଉଁଟା ଥିଲା ସମ୍ମାନ ଥିଲା, ସେଟା ଆହୁରି ବଢ଼ିଛି। ସେତିକି।
ନାଁ ହେଉଛି ସୁରାୟ ହାଁସଦା, ଦିଶମ ଜାହେର କମିଟିର ସମ୍ପାଦକ। ଦିଶମ ଜାହେର ବିଷୟରେ ଆଜି 24ତମ ଦିଶମ ପର୍ବ ମହା ଧୁମଧାମରେ ପାଳିତ ହେଉଅଛି। ପ୍ରତିବର୍ଷ ଫଗୁଣ ପଞ୍ଚମୀରେ ସବୁ ଗାଁ ଗ୍ରାମରେ ଫୁଲ ପୂଜା କରିସାରିବା ପରେ, ଫୁଲ ପୂଜା ପର୍ବ ପାଳନ କରିସାରିବା ପରେ, ପ୍ରତିବର୍ଷ ଆମ ହୋଲି ପୂର୍ଣ୍ଣିମା ଦିନ ଆଗ ଦିନଟା ଆମେ ଦିଶମ ମହାପର୍ବ ପାଳନ କରିଥାଉ। ଏ ବର୍ଷ ମଧ୍ୟ ଆମେ ବିଶୋଇ ବ୍ଲକର ସମସ୍ତ ଗ୍ରାମରୁ ଗ୍ରାମବାସୀମାନେ ଆସି ମହା ଧୁମଧାମରେ ଆଜି ପାଳନ କରିଅଛୁ। ପୂର୍ବପୁରୁଷଙ୍କ କହିବା ଅନୁଯାୟୀ ଆମେ ପ୍ରତିବର୍ଷ ଫୁଲ ଫଳକୁ ଦେବ ଦେବୀମାନଙ୍କୁ ଅର୍ପଣ କରିକି ଆମେ ସେଗୁଡ଼ାକୁ ଖାଉ ଏବଂ ଭବିଷ୍ୟତରେ କାର୍ଯ୍ୟରେ ବି ଆମେ ଲଗାଉ। ସେଗୁଡ଼ିକ ଆମ କାମରେ ବି ଆସିବ। ଆଉ ସେ ଦେବାଦେବୀଙ୍କ ମାନ୍ୟତା ଅନୁଯାୟୀ ପୂର୍ବପୁରୁଷଙ୍କ ପରମ୍ପରା ହିଁ ଆମେ ଆଜି ସୁଦ୍ଧା ପାଳନ କରି ଆସୁଅଛୁ। ଧନ୍ୟବାଦ।
ମୁଁ କାସୁ ମାଝୀ, PS member, Bishoi GP. ଆଜି ଆମର ଦିଶମ ବାହାବଙ୍ଗା ଏଠି ଅତି ଧୁମଧାମରେ ପାଳନ କରାହେଉଛି। ଏଟା ହେଉଛି ଆମର ଜଙ୍ଗଲର ଯେଉଁ ନୂଆ ଫଳ, ନୂଆ ଫୁଲ ଏବଂ ଗଛକୁ ପୂଜା କରାଯାଏ। ଜାହେର ଆୟ, ଜାହେର ବାବା, ମାରାଙ୍ଗ ବୁରୁ, ମାରାଙ୍ଗ ଆୟ ମାନଙ୍କୁ ପୂଜା ଦିଆ ହୁଏ। ନୂଆ ଫଳ ଆଉ ନୂଆ ଫୁଲକୁ ବି ପୂଜା କରାହୁଏ ଏବଂ ଆମ ଆଦିବାସୀ ସାନ୍ତାଳୀ ଲୋକମାନେ ବହୁତ ଧୁମଧାମରେ ଏଇ ବାହାବଙ୍ଗାକୁ ବହୁତ ଧୁମଧାମରେ ପାଳନ କରାଯାଏ।